ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ମୁଁ ଗାଧେଇକି ରେଡ଼ି ହେଇସାରିଛି, ଚାଲନ୍ତୁ ଠାକୁର ପୂଜା କରିବା। ଆଉ ଦେଖନ୍ତୁ କେତେ ଅନ୍ଧାର ଅଛି। ଆପଣମାନଙ୍କୁ ବିଶ୍ୱାସ ହେଉନଥିବ କି ମୁଁ ଜଲ୍ଦି ଉଠିକି ଠାକୁର ପୂଜା କରୁଛି ବୋଲିକି। ମୁଁ ସବୁବେଳେ କେତେବେଳେ କେମିତି 19-20 ଡେରି ହେଇଯାଉଛି, ନହେଲେ ସେମିତି କିଛି ନାହିଁ। ଦେଖନ୍ତୁ କେତେ ଅନ୍ଧାର ହେଇଛି, ଦେଖିପାରୁଛନ୍ତି ନା? ତ ଚାଲନ୍ତୁ। ଆଉ ଗୋଟେ କଥା ସାଙ୍ଗମାନେ, ଆପଣମାନେ ମୋତେ ନିଶ୍ଚିନ୍ତ ଜଣେଇବେ ଏଇଟା ଠିକ୍ କି ଭୁଲ। ଆଗେ ମୁଁ ଚଉରା ମୂଳେ ହିଁ ପୂଜା କରେ, ମାନେ ଚଉରା ଆଗେ ପୂଜା କରେ ପଦା, ତାପରେ ଯାଇକି ଠାକୁରଙ୍କ ପାଖରେ ପୂଜା କରେ। କାହିଁକିନା ସୂର୍ଯ୍ୟଙ୍କୁ ପାଣି ଟେକି ସାରିଲା ପରେ ମୁଁ ଭାବେ କି ଯେ ତ ଠାକୁର ପୂଜା ପରେ କରେ, ସେଥିଲାଗି। ସେଟା ଠିକ୍ କି ଭୁଲ ମୋତେ ଜଣେଇବେ। ଆଉ ଗୋଟେ କଥା କି ରାତିରୁ ପୂଜା କରିବାଟା ଠିକ୍ କି ଭୁଲ, ସେଟା ବି ନିଶ୍ଚିନ୍ତ ଜଣେଇବେ। ତ ମୁଁ ଜାଣିନି, ହେଲେ ଏଠି ଆମ ଘର ପାଖରେ ସେ ମାନେ ସାହୁ ଘର ତେଲି ଘର ଅଛନ୍ତି ଯେଉଁ, ସେ ମା ଶାଶୁ ହେରିକା, ସିଏ ପୂଜା କରନ୍ତି ତ ଜଲ୍ଦି। ବହୁତ ଜାଗାରେ ବି ଦେଖିଛି ଜଲ୍ଦି ବି ପୂଜା କରନ୍ତି। ତ ସୂର୍ଯ୍ୟଙ୍କୁ ପାଣି ହେଲେ ଟେକିବା କଥା ନୁହଁ ଭୋରୁ, କାହିଁକିନା ସିଏ ତ ନଥିବେ ନା, ତ ସେଥିଲାଗି। ହେଲେ ଠିକ୍ କି ଭୁଲ ମୁଁ ଜାଣିନି। ତ ଇଏ ପୂଜା ପୂଜି ସାରି ସାରିଲା ପରେ ଦେଖନ୍ତୁ, ଏଠି କିଛି ମୁଁ କ୍ଷୀରି ନେଇ ଆସିଥିଲି ଖାଇବା ପାଇଁ। ଫ୍ରିଜରେ ଥିଲା ତ କିଛି ଭୋଜିର କ୍ଷୀରି ଥିଲା, ଭୋଜିର ବହୁତ କିଛି ଥିଲା, ମିକ୍ସଚର୍ ହେରିକା ବହୁତ ଥିଲା। ହେଲେ ମୁଁ ଟିକେ କ୍ଷୀରି ଆଣିକି ଖାଇଦେଲି, କାହିଁକିନା ଥଣ୍ଡା ଧରିବ। ତ ଏତେ ରାତିରୁ ମୁଁ ସବୁବେଳେ ଗାଧଉଛି ଯେହେତୁ। ତାପରେ ଦିନରେ ଦ୍ୱିପହରେ ଖାଇବା ଥିଲା କ'ଣ, କଞ୍ଚା ଟମାଟୋ ଖଟା ଲାଗିବା ପାଇଁ, ଅଣ୍ଡା ଆମଲେଟ୍ ଆଉ ଦଳା, ରସୁଣ କଞ୍ଚା ଲଙ୍କା ଆଉ ମାଛ ଭଜା। ଆଉ ସନ୍ଧ୍ୟାବେଳେ ଭାତ ଆଉ ମାଛ ତରକାରୀ ସାରିକି, ମାନେ ଶାଶୁଙ୍କ ଦେହ ଭଲ ନଥିଲା ବୋଲି କାମ ସବୁ ସାରିକି, ତାପରେ ଆମେ ହଜବେଣ୍ଡ, ମୁଁ, ମୋ ଝିଅ ବାହାରି ଯାଇଥିଲୁ ମୋ ଧରମ ବାପ ଘରକୁ, କାହିଁକି ନା ମୋ ଭାଉଜଙ୍କର ପିଲାପିଲି ହେବାର ଅଛି, ତ ସେଥିଲାଗି 9 ମାସ ପଶିଯିବ, ତାପରେ ଠାକୁର ବି ହେବେ। କାହିଁକିନା ହେଙ୍ଗୁଳା ଆମ ପଟେ ପ୍ରସିଦ୍ଧ, ମାନେ ମୋ ବାପଘର ଗାଁରେ ପ୍ରସିଦ୍ଧ କମାଗଡ଼ ଯାତ୍ରା, ଆପଣମାନେ ବି ପାଖ ପାଖ ଅଞ୍ଚଳରେ ଜାଣିଥିବେ। ତ ସେଥିଯୋଗୁଁ ଆଇଁଷ ଆଉ ଘରେ ପଶିବନି। ତ କହିହେବନି ନା, ଆଉ କ'ଣ ଭରସା ଦେଇହେବ କି କେତେବେଳେ କ'ଣ ନ ହେବ ବୋଲିକି, ଛୁତିକା ହେଇଯାଇପାରେ। ସେଥିଲାଗି ମୁଁ ପଳେଇଥିଲି। ଅଲରେଡ଼ି ଟେଣ୍ଟ ଫେଣ୍ଟ ମାରିବା ପ୍ରୋଗ୍ରାମ୍ ରଖିଲେଣି। ଦେଖନ୍ତୁ, ବାଉଁଶ ଟିକେ ମରା ହେଇଛି ଏକର ସାଇଡ଼୍ ସେକର ସାଇଡ଼୍। ଆଉ ଆପଣମାନଙ୍କ ସହିତ ତ ନିଶ୍ଚିନ୍ତ ସେୟାର କରିବି, ଆପଣମାନେ ଜଡ଼ିତ ରୁହନ୍ତୁ ମୋ ସହିତ, ତ ସବୁକିଛି ଜାଣିପାରିବେ ଆଗକୁ ଆଗକୁ ସବୁ କ'ଣ କ'ଣ ହେଉଛି। କାହିଁକିନା ଆଗକୁ 1 ତାରିଖ ଠାରୁ ଷ୍ଟାର୍ଟ ହେଇଯିବ ମାଆଙ୍କର ଯଜ୍ଞ। ଦେଖନ୍ତୁ, ଏଇଟା ମାଆଙ୍କ ମନ୍ଦିର ଆଉ ଗାଁ ସାରା ଲୋକ ଟୋଟାଲ ଅଛନ୍ତି, ମିଟିଂ ହିଁ ହେଉଛି। ସେଇ ଛୋଟିଆ ପଡ଼ିଆରେ ବହୁତ ଲୋକ ହୁଅନ୍ତି, ବହୁତ ଆଡ଼ୁ ଲୋକ ଦୂର ଦୂରରୁ ଆସନ୍ତି। କମାଗଡ଼ କହିଲେ ଏଠି ପୁରାପୁରି ପ୍ରସିଦ୍ଧ, ପୁରାପୁରି ଡାକ୍। ଆଉ ଆମ ଘର ଅଲରେଡ଼ି ଏଇଟା ପହଞ୍ଚିଗଲେ। ଦେଖନ୍ତୁ, ଏଇଟା ଆମ ବାଉଣ୍ଡରୀ, ଏଠି ଆମ ଗେଟ୍। ଏଠି ମୁଁ ଓହ୍ଲେଇକି ଆସିକି ସାନ ମା ହେରିକା ବସିଛନ୍ତି। ଏଠି ମୋ ବୋଉ ମୋ ଝିଅକୁ ଧରିଲା, ଆଉ ଏଠି ସାନ ମାଆଙ୍କୁ ସେ ନମସ୍କାର ହେଲେ।
ମିଟୁ କହିଲୁ ପୁଚୁ କହିଲି ପୁଚୁ କହୁନୁ ପୁଚୁ
ଆଉ ମିଟୁ ସହିତ ଆମେ ମା ଝିଅ ଟିକେ ଥଟ୍ଟା ମଜା କରୁଥିଲୁ। ଶୁଣନ୍ତୁ ସେ କ'ଣ କ'ଣ କହୁଛି ଆଉ କ'ଣ ନାହିଁ।
ପୁଚୁ କ ପୁଚୁ କ ପୁଚୁ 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 ପୁଚୁ।
ଆଉ ଏଇ ମିଟୁ ସାନମା କୁହନ୍ତି କି ଯେ ମାନେ ତାଙ୍କ ବାହାଘର ଆସିକି ହେଲାଣି 18-19 ବର୍ଷ ନା ପନ୍ଦର 16 ବର୍ଷର।
ଚାଲ, ତୋ ସହିତ କଥାବାର୍ତ୍ତା କରିବିନି। ତୁ କିଛି କହୁନୁ ଆଉ ଆମେ ନୂଆ ଲୋକ ବୋଲିକି ତୁ କଥାବାର୍ତ୍ତା କରୁନୁ ଆଉ।
ତ ସିଏ ବାହା ହେଇକି 2-3 ମାସ ପରେ ତାଙ୍କୁ ଆଣିଥିଲେ। ସେ ଏତେ ବର୍ଷ ହେଲା ଏଠି ରହିଲାଣି।
ତୋ ଦେହ ଭଲ ଅଛି?
ଆଉ ତମେ ତାକୁ ଯାହା ବି କହିବ ସେ ସେଇଆ କହିବ। କାରଣ ଆମେ ନୂଆ ଲୋକ ବୋଲି ମା ଝିଅ ଆମକୁ ଟିକେ କୁଣ୍ଠିତ ହେଉଥିଲା କଥା କହିବା ପାଇଁ।
କଣ ଖାଇଛୁ?
ନହେଲେ ନାହିଁ, ବହୁତ ଭଲ। ତମେ ଯାହା କହିବ ସେ ସେଇଆ କହିବ, ସମସ୍ତଙ୍କୁ ନାଁ ଧରିକି ଡାକିବ।
କିଛି କହୁନୁ କହୁନୁ।
ଯେମିତି ମଣିଷ ଯେମିତି କଥାବାର୍ତ୍ତା କରନ୍ତି, ସେ ସେମିତି ପୁରା ପୁରି ଡିଟୋ କରିବ।
କହିବୁନୁ? ହଉ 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 ଏଇନା କହୁଥିଲୁ ଆଉ କହୁନୁ।
ଏଇଠି ଧ୍ୟାନ ଦେଇକି ଶୁଣନ୍ତୁ।
ତୋ ଦେହ ଭଲ ଅଛି? ତୋ ଦେହ ଭଲ ଅଛି?
ପୁଚି ତାକୁ ଯାହା କହିବ ସେ ସେଇଆ ହିଁ କହିବ।
ଆମେ କିଏ?
ଟିକେ ଗୁନ୍ଦୁରେଇକି କହୁଛି ଆଉ, କାହିଁକିନା ଆମେ ନୂଆ ଲୋକ ବୋଲିକି।
ଆମେ କିଏ? ଇଏ ତ ଭାଣିଜୀ, ଇଏ ତ ଭାଣିଜୀ।
ପୁରା ପୁରି ସେମ୍ କହିବ।
ଇଏ ତ ଭାଣିଜୀ, ଜାଣିପାରୁଛୁ? ଇଏ ତ ଭାଣିଜୀ, ଜାଣିପାରୁଛୁ? ଇଏ ତ ଭାଣିଜୀ। ହୁଁ, ଆଉ ତୋ ନାଁ? ତୋ ନାଁ କ'ଣ? କନି ପୁଚୁ, କନି ପୁଚୁ, କହୁନୁ ପୁଚୁ।
ବହୁତ ନଟଙ୍କି ଦେଖାଉଛି।
କନି ପୁଚୁ।
ଦେଖୁଛନ୍ତି ନା, କହିବ ବୋଲିକି ଗୁନ୍ଦୁରେଇକି କହୁଛି, ଜମା କହୁନି।
ତ କ ମିଟୁ।
ମୁଁ ପୁରା ପୁରି ରାଗି ଯାଇଥିଲି।
ତୋ ଦେହ ଭଲ ଅଛି?
ମୁଁ କହିଲି କିଛି କହୁନି, ତମେ ପଳେଇବ।
ତୋ ଦେହ ଭଲ ଅଛି?
ତାପରେ ସେ ଛୋଟା ବହୁତ କହିବ, ସେ କହିବ ମିଟୁ, ସେ ବି କହିବ ମିଟୁ।
ତୋ ଦେହ ଭଲ ଅଛି?
ଖାଇସାରିଲୁଣି? ସେ ବି କହିବ ଖାଇସାରିଲୁଣୁ?
କଣ ଖାଇଥିଲୁ?
ତୋ ଦେହ ଭଲ ଅଛି? କହିବ ତୋ ଦେହ ଭଲ ଅଛି?
ତୋ ଭାତ ଖାଉଛୁ?
ଦେଖନ୍ତୁ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ କେବେ ବି ଭୁଲିବେନି। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆପଣମାନଙ୍କର ଭଲ ପାଇବା ବହୁତ ନିହାତି ଦରକାର, ତ ଆପଣମାନେ ଟିକେ ଭଲ ପାଇବା ଦିଅନ୍ତୁ। ଏଠି କ'ଣ କ'ଣ ସବୁ ଘରୁ ଆସିଥିଲା। ଇଏ ମୋ ଭାଉଜ ଦେଖନ୍ତୁ। ଆଉ ଏଠି ଲାଇଟ୍ ଭଲସେ ନଥିଲା, ସେଥିପାଇଁ ତାଙ୍କୁ ଭଲ ଭଲ ମାନେ ସୁନ୍ଦରଟେ ଦେଖିବା ପାଇଁ ମୋ ଭାଉଜ ତ ଅନ୍ଧାରରେ ବସିଛନ୍ତି, ଜଣାପଡ଼ୁନି। ଏଠି ସଜାସଜିଟି କରିକି ସମସ୍ତଙ୍କ ଯୁଆଡ଼େ ବଣ୍ଟା ହେବା କଥା ବଣ୍ଟା ହେଲା। ଏଠି ସମସ୍ତଙ୍କୁ ମୋ ବୋଉ ଖୁଆଇଦେଲା, ମୋ ସାନ ମା, ମୁଁ ତ ଖୁଆଇଦେଲୁ ତାଙ୍କୁ। ଯାହା ଜଳଖିଆ ମଳିଖିଆ ଆଣିଥିଲି, ଆଉ ମଟନ୍ ଆସିଥିଲା, ଫଳମୂଳ ଆସିଥିଲା। ଆଉ ଆମେ ଖାଇ ଦେଇକି ଅଲରେଡ଼ି 11:30 ବାଜିଗଲା ଆମେ ଆସୁ ଆସୁକା। ତ ଆମେ ମନ୍ଦିରରୁ ପଳେଇ ଆସିଲୁ, ଏବେ ଘରକୁ ଯାଉଛୁ। ଆଉ ଦେଖନ୍ତୁ, ଆମେ ଏବେ ଘରକୁ ପଳେଇ ଆସିଲୁ। ଆଉ ଏଟା ହେଉଛି ଗୋପାଳପୁର ମେଲଣ। ମୋ ଭାଇ ଯାଇଥିଲା, ତ ମୋ ପିଇସି ପୁଅ, ତ ସିଏ ମୋତେ ସେୟାର କରିଥିଲା। କହିଲା, "ଦିଦି, ଆଉ ତୁ ବ୍ଲଗ୍ ବନଉ ତ ମୁଁ ତୋତେ ପଠେଇଦେବି, ତୁ ଟିକେ ସେୟାର କରିନେବୁ।" ମୁଁ କହିଲି, "ଠିକ୍ ଅଛି।" ଦେଖନ୍ତୁ, ଅବଭିୟସଲି ବହୁତ କମ୍ ଦୋକାନ ପତ୍ର ବସିନି, ବହୁତ ଦୋକାନ ବସିଛି ଆଉ ବହୁତ ବି ଲୋକ ହୁଅନ୍ତି। କାହିଁକିନା ମୋ ଅଭିଆରୀ ବେଳେ ମୁଁ ଯାଇଛି। ମୋ ବାହାଘର 3 ବର୍ଷ ହେଇଗଲାଣି, ହେଲେ ମୁଁ ଯାଇନି। ତ ହେଲେ ଏଠି ବହୁତ ବି ଲୋକ ହୁଅନ୍ତି, ବହୁତ ସାରା ଦୋକାନ ପତ୍ର ବି ବସେ। ତ ମୋ ପିଇସିର ଗାଁରେ ମାନେ ଦୁଇଟା ପିଇସି ମୋ ପାଖାପାଖି ବାହା ହେଇଛନ୍ତି। ଗୋଟେ ଜଣେ ବାହା ହେଇଛି ଗୋପାଳପୁର, ଆଉ ଜଣେ ବାହା ହେଇଛି ପରଜଙ୍ଗା। ହେଲେ ମୋର ଗୋଟେ ପିଇସି, ମୋର ଦୁଇ ବାପା ମା, ମାନେ ଦାଦା ବାପା ଦୁଇ ଭାଇ ଆଉ ଗୋଟେ ଭଉଣୀ। ଆଉ ଇଏ ମଝିଆ ପିଇସି, ମାନେ ମଝିଆ ଜେଜେଙ୍କର ଗୋଟେ ଝିଅ। ତିନି ଜେଜେଙ୍କର, ମୋର ତିନି ଜେଜେଙ୍କର ତିନିଟା ଝିଅ ଆଉ ସମସ୍ତଙ୍କର ଦୁଇ ଦୁଇ ପୁଅ। ନା, ମଝିଆ ଜେଜେଙ୍କର ତିନିଟା ପୁଅ। ଦେଖନ୍ତୁ, ମେଲଣ ବୁଲିବା ପାଇଁ ମୋ ଭାଇ ଯାଇଥିଲା, ତ ସେ ପଠେଇ ଦେଇଥିଲା, ତ ସେଥିପାଇଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି। ଦେଖନ୍ତୁ, କେତେ ସାରା ଲୋକ ହେଇଥିଲେ। ମୁଁ ତାକୁ କହିଥିଲି ବିଭାନ ବିଭାନ ପଠେଇବା ପାଇଁ, ତ ସେଗୁଡ଼ା ନ ପଠେଇ ଖାଲି ଲୋକ ସେ ଯୁଆଡ଼େ ଯୁଆଡ଼େ ବୁଲୁଛି, ତ ସେଗୁଡ଼ା ପଠେଇଛି। ନା, ବିଭାନ ପଠେଇଛି, ଥୋଡ଼ା ବହୁତ ପଠେଇଛି। ଦେଖନ୍ତୁ, କେତେ ସାରା ଲୋକ, କେତେ ଦୋକାନ ପତ୍ର ବସିଛି, ଆପଣମାନେ ଦେଖୁଛନ୍ତି ନା? ଆଉ ଗୋପାଳପୁର ମେଲଣ କେଉଁ କେଉଁମାନେ ଯାଇଥିଲେ, ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆଉ ମେଲଣ ବୁଲିବା ପାଇଁ କାହାକୁ କାହାକୁ ଭଲ ଲାଗେ, ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ମୋ ଭାଇଟା ନାଳୁଆଟା, ଆଉ ଖାଲି ଝିଅମାନଙ୍କୁ ଖାଲି ସୁଟ୍ କରିଛି। ଆଉ ଦୋକାନ ପତ୍ର ସବୁଆଡ଼େ ସୁଟ୍ କରିଛି, ଟିକେ ଝିଅମାନଙ୍କୁ ଆଉ ଖାଲି। ମୋ ଭାଇ ନାଳୁଆ ନୁହଁ, ମୋ ଭାଇ ବହୁତ ଭଲ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା? ଆପଣମାନେ କମେଣ୍ଟ ନିଶ୍ଚିନ୍ତ ଜଣାଇବେ। ସବୁ ଦୋକାନ ପତ୍ର ବସିଛି, ସବୁ ମେଲଣ, ଛୋଟ ମେଲଣ, ସବୁ ଦୋକାନ ପତ୍ର ବସିଛି, ଆପଣ ଦେଖିପାରୁଥିବେ। ଆଉ କେତେ ସାରା ଲୋକ ଏଠି ଦେଖନ୍ତୁ। ମୋ ଝିଅମାନଙ୍କ ସହିତ ଟିକେ ଟାଇମ୍ ବିତେଇ ଦେଇଥିଲି ତା ପରଦିନର ଭିଡ଼ିଓଟା। ଇଏ ହେଉଛି ମୋର ଗୋଟେ ସାନ ଭାଇ, ମୋ ପିଇସି ପୁଅ, ସେ ଆସିଛି ଘରକୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଟାଟା।